ନମସ୍କାର, ଜୟ ଜଗନ୍ନାଥ। ସ୍ପଷ୍ଟ ହେଉଛି ପ୍ରତାରଣା ଏବଂ ଛିଲକି ପଡ଼ୁଛି ଛଳନାର ଅନେକ ରୂପ। କାହା ସହିତ ପ୍ରତାରଣା, କାହା ସହିତ ଛଳନା? ମହାପ୍ରଭୁଙ୍କ ସହିତ, ଶ୍ରୀ ଜଗନ୍ନାଥଙ୍କ ସହିତ, ରାଜ୍ୟବାସୀଙ୍କ ସହିତ, ଆଇନ ସହିତ, ବିଧି ବ୍ୟବସ୍ଥା ସହିତ। କିଏ କରୁଛି ଛଳନା ଏବଂ ପ୍ରତାରଣା? ଆଜି କିଞ୍ଚିତ କଥାରେ ଏଇ କଥା ଆମେ କଥାବାର୍ତ୍ତା କରିବା। ମେ 9 ତାରିଖ 2022 ମସିହାରେ ଓଡ଼ିଶାର ମାନ୍ୟବର ହାଇକୋର୍ଟରେ ଥିଲା ଶ୍ରୀ ଜଗନ୍ନାଥ ଐତିହ୍ୟ କରିଡର ପ୍ରକଳ୍ପ ସମ୍ପର୍କରେ ଯେଉଁ ଚାଲିଛି ମକଦ୍ଦମା, ତାର ଶୁଣାଣି। ସେ ମକଦ୍ଦମାର ଶୁଣାଣି ଅବସରରେ ଯାହା ଜଣାପଡ଼ିଲା, ASI, Archaeological Survey of India, ଗୋଟେ ରିପୋର୍ଟ ଦେଇଛି ହାଇକୋର୍ଟକୁ। ହାଇକୋର୍ଟ ମାଗିଥିଲେ ସେ ରିପୋର୍ଟ, ସେ ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ଅବଶ୍ୟ ରିପୋର୍ଟଟା ସାର୍ବଜନୀନ ହେଇନି, କିନ୍ତୁ ସୂତ୍ରରୁ ଯାହା ଜଣାପଡ଼ୁଛି ରିପୋର୍ଟରେ ସେମାନେ ଉଲ୍ଲେଖ କରିଛନ୍ତି ଆମେ ଅନୁମତି ଦେଇନାହୁଁ। ଯେଉଁ କଥାଟା ଆଗରୁ ବି ବାରମ୍ବାର ସମସ୍ତେ ସେ ASIର କର୍ତ୍ତୃପକ୍ଷ କହିସାରିଛନ୍ତି ଯେ ଆମେ ଅନୁମତି ଦେଇନାହୁଁ। କି ଅନୁମତି ମାଗିଛି କିଏ? ASI କି ରାଜ୍ୟ ସରକାର ଅନୁମତି ମାଗିନାହାନ୍ତି। NMAକୁ ମାଗିଥିଲେ, ନ୍ୟାସନାଲ୍ ମନୁମେଣ୍ଟ ଅଥରିଟି, ତାଙ୍କୁ ମାଗିଥିଲେ। ସେ ଗୋଟେ ଭୁଲ ଭଟକା ଅନୁମତି ଦେଇଛନ୍ତି, ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଦେଇଛନ୍ତି ବୋଲି ଯାହା ସାଂସଦ ପିନାକୀ ମିଶ୍ର ସଂସଦରେ କହୁଥିଲେ। NMA ଦେଇଛି। NMAକୁ ପୁଣି ଯାହା ପରବର୍ତ୍ତୀ ସମୟରେ ତଥ୍ୟ ମିଳିଛି, NMAକୁ ରାଜ୍ୟ ସରକାର ମାଗିନଥିଲେ ଯେ 100 ମିଟର ଭିତରେ ଆମେ ପ୍ରକଳ୍ପ କରିବୁ, 100 ମିଟର ବାହାରେ ରେଗୁଲେଟେଡ୍ ଜୋନ୍ରେ କରିବା କଥା କହିନଥିଲେ, ପ୍ରୋଟେକ୍ଟେଡ୍ ନିଷିଦ୍ଧାଞ୍ଚଳ ପ୍ରୋହିବିଟେଡ୍ ଜୋନ୍ ଭିତରେ କରିବା କଥା କହିନଥିଲେ। କିନ୍ତୁ NOC ମିଳିଛି ପ୍ରୋଟେକ୍ଟେଡ୍ ଜୋନ୍ ଭିତରେ କରିବା ପାଇଁ ବି, ବା ଏ ଯେଉଁ ପ୍ରୋହିବିଟେଡ୍ ଏରିଆ ଭିତରେ କରିବା ପାଇଁ ବି NOC ମିଳିଛି। ସେ NOC NMA ଯାହା ଦେଇଛି ନ ଦେଇଛି, NMAର ତାହାକୁ ଦେବାକୁ ମାନେ ପ୍ରାଧିକୃତ ନୁହେଁ, ତାଙ୍କର ଅଧିକାର ନାହିଁ ଦେବା ପାଇଁ, କ୍ଷମତା ନାହିଁ ଦେବା ପାଇଁ। ସେ ଦେଇଛି, କେମିତି କ'ଣ କରିକି ଆଣିଛନ୍ତି ସେ ଗଲା କଥା, ସେଇଟା ବି ବେଆଇନ। କିନ୍ତୁ ଏଠି ASI ଯିଏ, ତାଙ୍କୁ ତ ଅନୁମତି ମାଗିନାହାନ୍ତି ଓଡ଼ିଶା ସରକାର। ସେ ଅନୁମତି ଦେବେ କ'ଣ? ଅନୁମତି ମାଗିଥିଲେ ବି ସେ ଦେଇପାରିବେ ନାହିଁ ଆଇନ ଅନୁସାରେ। କାରଣ ଆମସାର ଆକ୍ଟ ଯାହା କହିଲା, AMASR ଆଇନ, Archaeological Ancient Monument and Archaeological Sites Remains Act ଯେଉଁ ଅଛି, AMASR Act, ସେ ଆଇନ ଅନୁସାରେ 100 ମିଟର ଭିତରେ କୌଣସି ମାନେ ASI protected ମନୁମେଣ୍ଟର 100 ମିଟର ପରିଧି ଭିତରେ କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବ ନାହିଁ। ସରିଲା କଥା, ବିନ୍ଦୁ ପୂର୍ଣ୍ଣଚ୍ଛେଦ। ଯଦି ହେଇପାରିବ ନାହିଁ, ସେ ଅନୁମତି ଯିଏ ମାଗିଲେ ବି ଦେଇପାରିବେ କି? କାର୍ଯ୍ୟ ତ ହେଇପାରିବନି, ଅନୁମତି ଦେବ କେମିତି? ବେଆଇନ। ଏଇ କଥାଟା ASI ବାରମ୍ବାର କହୁଛି, କିନ୍ତୁ ଏଟା ଯେ ଅବୈଧ ଏ ପ୍ରକଳ୍ପଟି, ସେ କଥାଟି କହୁନାହିଁ। ଏ ଆଇନ ଦୃଷ୍ଟିରୁ ଏଟା ଅବୈଧ ହେଇଗଲା। ଯଦି ଅନୁମତି ମିଳିବନି, ନିର୍ମାଣ କାର୍ଯ୍ୟ ହେଇପାରିବନି। ଯଦି ନିର୍ମାଣ କାର୍ଯ୍ୟ ହେଉଛି, ତାହେଲେ ସେଟା ନିର୍ମାଣ କାର୍ଯ୍ୟଟା କ'ଣ? ଅବୈଧ, ଇଲିଗାଲ, ବେଆଇନ। ଏଇ କଥାଟା ସ୍ପଷ୍ଟ ଭାବରେ କାହିଁକି କହୁନାହିଁ ASI? କୋର୍ଟକୁ ବି ସେ କଥା କହିପାରିଥାନ୍ତେ। ଏବଂ ସେଇ ଆଇନ ଅନୁସାରେ, ସେଇ ଆମସାର ଆକ୍ଟ, AMASR Act ଆଇନ ଅନୁସାରେ ଯଦି ଏଠି କାର୍ଯ୍ୟ ହେଇପାରିବନି, ତାହେଲେ ମନ୍ଦିରଟି ତ ପ୍ରୋଟେକ୍ଟେଡ୍ ବାଇ ASI, ସେ କ'ଣ କରିବେ? ତାଙ୍କୁ ଯଦି ଅବମାନନା କରିକିରି, ତାଙ୍କୁ ନ ପଚାରିକିରି, ତାଙ୍କ ଆଇନ ନ ମାନିକିରି ଯଦି ରାଜ୍ୟ ସରକାର ଏଭଳି ଗୋଟେ କାର୍ଯ୍ୟ କରୁଛନ୍ତି ବା ଅନ୍ୟ କୌଣସି ଲୋକ, ବ୍ୟକ୍ତିଗତ ଘରୋଇ ଲୋକ ବି ଯଦି କର୍ତ୍ତୃପକ୍ଷ କଥା କରୁଥାନ୍ତା, ତାହେଲେ କ'ଣ କରାଯାଇପାରିଥାନ୍ତା? ସେ ଆଇନ କହୁଛି ଯେ ASI ସେମାନଙ୍କ ବିରୁଦ୍ଧରେ ଏତଲା ଦେଇପାରନ୍ତେ, ଦେଇପାରିବେ। କିନ୍ତୁ ASI ଏତଲା ଦେଇନାହିଁ। ନା ରାଜ୍ୟ ସରକାରଙ୍କ ବିରୁଦ୍ଧରେ ଦେଇଛି, ନା ଶ୍ରୀମନ୍ଦିର ପ୍ରଶାସନ ବିରୁଦ୍ଧରେ ଦେଇଛି, ନା ଯିଏ ଠିକା ନେଇଛି ମାନେ ଜିଲ୍ଲା ପ୍ରଶାସନ ବିରୁଦ୍ଧରେ ଦେଇଛି, ନା ଶିକା ଯିଏ ନେଇଛି OBCC ବିରୁଦ୍ଧରେ ଦେଇଛି, ନା OBCCର ସବ୍ ଠିକାଦାର ଯିଏ ଅଛି ଟାଟା ବାଲା ତାଙ୍କ ବିରୁଦ୍ଧରେ ଦେଇଛି। କାହାର ବିରୁଦ୍ଧରେ ଏତଲା ଦିଆଯାଏନି। ତାହେଲେ ASI ଭୂତଉଛି କାହାକୁ, ବୁଦ୍ଧୁ ବନଉଛି କାହାକୁ, ବୋକା ବନଉଛି କାହାକୁ? ରାଜ୍ୟବାସୀଙ୍କୁ, ଜଗନ୍ନାଥ ଭକ୍ତମାନଙ୍କୁ। ଆଉ ଜଗନ୍ନାଥଙ୍କର ମନେକର ପାଇଖାନା ଦରକାର, ସେଠି ଚାରିଟା ପାଇଖାନା ଦରକାର, ମହାପ୍ରଭୁ ଚାହୁଁଛନ୍ତି ଚାରିଟା ପାଇଖାନା, ସେ cloak room, anti cloak room ଇତ୍ୟାଦି ଇତ୍ୟାଦି ଯାହା ହେବ, ସେଗୁଡ଼ାକ ଯଦି ହେବ, କାହିଁକି ହେବ? ତମେ ଭାଙ୍ଗିଲ କାହିଁକି ସେଭଳିଆ ଜିନିଷ? ଯାହା କରୁଛ ବର୍ତ୍ତମାନ ନାଁ ଗୁଡ଼ାକ ଦେଇଦେଇଛ ଖାଲି cloak room, mini cloak room, toilet for Sebayat, toilet for men, toilet for female, ଏଇ ନାଁରେ ସବୁ କ'ଣ କରୁଛନ୍ତି? ଆଉ ଯଦି କରୁଛନ୍ତି, ସେଗୁଡ଼ା ବା ସେଠି ଥିଲା। ଯେତେବେଳେ 75 ମିଟର ପରିଧି ଭିତରେ ସବୁ କଥା ଭଙ୍ଗାଗଲା, ସେ 75 ମିଟର ପରିଧି ଭିତରେ ଥିଲା କ'ଣ? ମଠ ଥିଲା, ମନ୍ଦିର ଥିଲା, ଲୋକଙ୍କର ଘର ଥିଲା, ଦୋକାନ ଥିଲା, ଧର୍ମଶାଳା ଥିଲା, ଲଜ୍ ଥିଲା, ଏଗୁଡ଼ା ସବୁ ଭଙ୍ଗା ହେଇଛି। ସେସବୁ ଲଜ୍, ଧର୍ମଶାଳା, ମଠ, ଘରରେ କ'ଣ ଥିଲା? ପାଇଖାନା ନଥିଲା। ସେମାନେ ସବୁ ବାହାରେ ଯାଇକରି ମାନେ ମଳତ୍ୟାଗ କରୁଥିଲେ, ପରିଷ୍କାର କରୁଥିଲେ, ଅନ୍ୟ ମଳତ୍ୟାଗ କରୁଥିଲେ। ଥିଲା ନା ନାହିଁ ତା ଭିତରେ? ପ୍ରତ୍ୟେକ ଲଜରେ, ପ୍ରତ୍ୟେକ ଧର୍ମଶାଳାରେ, ମଠ ଭିତରେ ବି ସେ ସୁବିଧା ସବୁ ଥିଲା। ଯଦି 75 ମିଟର ଭିତରେ ସେ ସୁବିଧା ସବୁ ଥିଲା, ତାକୁ ଭାଙ୍ଗିଲ କାହିଁକି? ଭାଙ୍ଗିକିରି ପୁଣି ଆଉ ଥରେ 55 ମିଟର ଭିତରେ ପାଇଖାନା କାହିଁକି କରୁଛ? ଲୋକେ ସେ କାମ କରୁଥିଲେ ତାଙ୍କ ଖର୍ଚ୍ଚରେ, ମଠ ମନ୍ଦିର ବାଲା ସେ ସୁବିଧା ଯୋଗାଇ ଦେଇଥିଲେ, ସବୁ କଥା ହେଉଥିଲା। ହଜାର ବର୍ଷ ଧରିକି ମନ୍ଦିର ହେଲାଣି, କେହି ଏମିତି କରୁନଥିଲେ, ଅପରିଷ୍କାର ହେଉନଥିଲା। ଯେଉଁମାନେ କହୁଛନ୍ତି ଯେ ହେଇ ମନ୍ଦିର କଡ଼ରେ ପରିଷ୍କାର କରୁଥିଲେ, ମନ୍ଦିର କଡ଼ କାଲି କରିବେନି, ପାଇଖାନା ହେଲା ପରେ ବି କାଲି କରିବେ। ଦେଖିବେ, ଯେଉଁମାନଙ୍କର ବଦଭ୍ୟାସ ଅଛି, ସେମାନେ ଯେଉଁମାନେ ଆଇନକୁ ଭାଙ୍ଗନ୍ତି, ଏମିତି ଯେମିତି ଆଇନ ଭଙ୍ଗା ହେଉଛି ନିର୍ମାଣ କାର୍ଯ୍ୟ ସେମିତି, ସେମାନେ ସେ ପୁରୀ ଲୋକ ହୁଅନ୍ତୁ, ବାହାର ଲୋକ ହୁଅନ୍ତୁ, ଯେଉଁଠି ସୁବିଧା ପାଇଲେ ସେମିତି କରିଦେଲେ। ସେ ସେଠି ପାଇଖାନା ଥିଲେ ବି ବର୍ତ୍ତମାନ ନୂଆ ପାଇଖାନା ହେଉଛି, ସେଟା ହେଲା ପରେ ବି ଲୋକେ କରିବେ। ସେତେବେଳେ କ'ଣ କରିବ? କାହା ଦୋଷ କିଏ ମୁଣ୍ଡେଇବ? ତମେ ପୁରୁଣା ପାଇଖାନା ସବୁ ଯାହା ସୁବିଧା ଥିଲା ତାକୁ ଭାଙ୍ଗିଦେଲ। ସେ ମଠ ମନ୍ଦିର ବା ଲଜ ଧର୍ମଶାଳାରେ ଲୋକେ ତାଙ୍କ ବେଗ ବସ୍ତାନ ରଖିକିରି, ତାଙ୍କ ଦାୟିତ୍ୱରେ ରଖିକିରି ବା ସେ ମଠ ମନ୍ଦିର ଦାୟିତ୍ୱ ରଖିକିରି ତାଙ୍କର ଆସୁଥିଲେ, ଜଗନ୍ନାଥ ଦର୍ଶନ କରିକି ଗାଧା ପାଧା କରିକି ସବୁ ତାଙ୍କର ଇଏ କରି ଯାଉଥିଲେ। ବର୍ତ୍ତମାନ ସେଠି ରଖିବନି, ଏ କ୍ଲୋକ୍ ରୁମ୍ରେ ହେବ, ମିନି କ୍ଲୋକ୍ ରୁମ୍ରେ ରଖିବ। କ'ଣ ପାଇଁ? ଲୋକେ ତ ତାଙ୍କ ସୁବିଧା ରହୁଥିଲା, ସରକାରଙ୍କୁ ପଇସା ଖର୍ଚ୍ଚ କରିପାରେ ଦରକାର ନଥିଲା। ବର୍ତ୍ତମାନ 3200 କୋଟି ଟଙ୍କା ଖର୍ଚ୍ଚ କରିବ ଏଇଭଳି ବିଭିନ୍ନ ପ୍ରକଳ୍ପର ଅବଶ୍ୟ ଏହା ଭିତରେ 800 କୋଟି ଟଙ୍କା ଖର୍ଚ୍ଚ ହେବ ଏଇ ଯେଉଁ 55 ମିଟର ପରିଧି ଭିତରେ। ଏଇ ଟଙ୍କା ପାଣିରେ ପଡ଼ୁନି। ଯଦି କାଲି ସକାଳ ହାଇକୋର୍ଟ କହିବେ ଏଇଟା ବେଆଇନ, ତାହେଲେ କ'ଣ କରାଯିବ? ଭାଙ୍ଗିକି ନଷ୍ଟ କରିଦିଆଯିବ। ଭାଙ୍ଗିଲେ ପାଣିଟା ଯେଉଁ ପାଣିରେ ପଡ଼ିଲା ପଇସା ସେଥିପାଇଁ ଦାୟୀ କିଏ ହେବ? ସେ ପଇସା କ'ଣ ବାବୁମାନେ ଅଫିସରମାନେ ତାଙ୍କର ଘରବାଡ଼ି ବିକି ଦେଇଛନ୍ତି ନା ନେତାମାନେ ଯେଉଁମାନେ ନେତୃତ୍ୱ ନେଉଛନ୍ତି ଭାରତର ବା ଓଡ଼ିଶାର ସେମାନେ ତାଙ୍କର ଜମିବାଡ଼ି ବିକି ଦେଇଛନ୍ତି? ଦେଇନାହାନ୍ତି। ସେ ଲୋକଙ୍କର ପଇସା ପାଣିରେ ପଡ଼ିବ ନା ନାହିଁ? ଏକଥା କାହିଁ ଚିନ୍ତା କରାହେଉନଥିଲା? ଆଇନ ଅନୁସାରେ ଠିକ୍ କି ଭୁଲ? ସେଇଥିପାଇଁ ଏହା ଏକ ପ୍ରତାରଣା, ସେଇଥିପାଇଁ ଏକ ଛଳନା ମହାପ୍ରଭୁଙ୍କ ସହିତ, ଲୋକଙ୍କ ସହିତ, ବିଧି ବ୍ୟବସ୍ଥା ସହିତ ବି। ଏ କଥାଟା ବୁଝିବା ଦରକାର ସମସ୍ତେ ଯେ କାହିଁକି ଏଭଳି ଗୋଟେ ବେଆଇନ କାମ କରାଯାଉଛି। ବୈଧ କରିଦିଅ, ଆଇନଟାକୁ ସଂଶୋଧନ କରିଦେଇ କରୁନା, ନା ପଛରେ ସଂଶୋଧନ କରିବ? ଖଣି ଦୁର୍ନୀତି ହେଲା ଭଳିଆ ପଛରେ ସଂଶୋଧନ କରିକି ସବୁ ବେଆଇନ କାମକୁ ବୈଧ କରିଦେଲେ। ସେମିତି ଆଉ ଥରେ କରିଦେଇପାରିବ। ସରକାରଙ୍କ ପାଖରେ କ୍ଷମତା ଅଛି, ଉଭୟ ଭାରତ ସରକାର ଓଡ଼ିଶା ସରକାର ମିଶିଗଲେ ସବୁ ହେଇପାରିବ, କିଛି ଅସମ୍ଭବ ନୁହେଁ। ସବୁ ପ୍ରକାର ବେଆଇନ କାର୍ଯ୍ୟ ହେଇପାରିବ। ବେଆଇନ କାର୍ଯ୍ୟ ହେଉ, କିନ୍ତୁ ମନ୍ଦିର ପ୍ରତି ବିପଦ ସୃଷ୍ଟି ନ ହେଉ। ମନ୍ଦିର ପ୍ରତି ବିପଦ ସୃଷ୍ଟି ହେବ ବୋଲି ଏଏସ୍ଆଇ ଟିକେ ଆଗରୁ ସେ ବି ପୁଣି ସେ ଗୋଟେ ଛଳନା ଏବଂ ପ୍ରତାରଣା ବୁଲେଇ ବଙ୍କେଇ କହିଛି ପୁରାତନ କୀର୍ତ୍ତିରାଜି ପ୍ରତି ବିପଦ ସୃଷ୍ଟି ହେଇଥାଇପାରେ। ତମର ତ ବିଶେଷଜ୍ଞ ଅଛନ୍ତି, ତମେ ଯିବ ସ୍ପଷ୍ଟ ଭାବରେ କହିବ ବିପଦ ଅଛି କି ବିପଦ ନାହିଁ, ସରିଲା କଥା। ତାକୁ ସୃଷ୍ଟି ହେଇପାରେ, ବିପଦ ସୃଷ୍ଟି ହେଇଥାଇପାରେ, କ୍ଷତି ହେଇଥାଇପାରେ, ଏମିତି କହିବା ବି ଗୋଟେ ଛଳନା ଏବଂ ପ୍ରତାରଣାର କଥା। ଏସବୁ ବିଷୟରେ ଜଗନ୍ନାଥଙ୍କ ଭକ୍ତମାନେ, ପୁରୀବାସୀମାନେ, ଓଡ଼ିଶାବାସୀ, ଭାରତବାସୀ ଏବଂ ଓଡ଼ିଶାରେ ଯିଏ ନେତୃତ୍ୱ ନେଉଛନ୍ତି ମୁଖ୍ୟମନ୍ତ୍ରୀ, ଭାରତରେ ଯିଏ ନେତୃତ୍ୱ ନେଉଛନ୍ତି ପ୍ରଧାନମନ୍ତ୍ରୀ, ସେସବୁ ବିଷୟରେ ହେଇଯିବା ଦରକାର, ଯିବା ଦରକାର, ଚିନ୍ତା କରିବା ଦରକାର। ଆମେ କାହା ସହିତ ଛଳନା କରୁଛୁ? ମହାପ୍ରଭୁଙ୍କ ସହିତ ନା ଲୋକଙ୍କ ସହିତ ନା ଭାରତର ବିଧି ବ୍ୟବସ୍ଥା ସହିତ? ହେଜନ୍ତୁ ଏବଂ ସେଇ ଅନୁସାରେ କାର୍ଯ୍ୟ କରନ୍ତୁ। ଜୟ ଜଗନ୍ନାଥ।